ମୟୂର ପୁଚ୍ଛ ଦ୍ୱାରା କିଭଳି ଭାବରେ ଆପଣଙ୍କର ଧନ, ବହୁତ ବ୍ୟକ୍ତିଙ୍କର ଅଛି ଯେଉଁମାନେ ଧନକୁ ନେଇ ସମସ୍ୟା ରହୁଛି, ଧନର ବାଧା ରହୁଛି, ସେମାନଙ୍କୁ ବହୁତ ଗୁଡ଼ାଏ ଲୋନ୍ ରହିଯାଇଛି ସେମାନଙ୍କର, ବା ଅର୍ଥ ଆସିବା ଖର୍ଚ୍ଚ ଅଧିକ ରହୁଛି କିନ୍ତୁ ସେ ଅନୁସାରେ ଆୟ ନାହିଁ। ପ୍ରଥମେ ଗୋଟେ ଜିନିଷକୁ ଦେଖିବେ, ଆପଣଙ୍କର ଆୟ ଯେମିତି ଅଛି ଆପଣ ସେ ଅନୁସାରେ ବ୍ୟୟ କରନ୍ତୁ। ଯଦି ଆୟଠୁ ବ୍ୟୟ ଅଧିକ ହେଲା ତେବେ କେହି ବି ଆପଣଙ୍କୁ ସେ କ୍ଷେତ୍ରରେ ସାହାଯ୍ୟ କରିପାରିବେନି। ତଥାପି ଗୋଟେ ଉର୍ଜା ପଜିଟିଭ୍ ରହିବା ପାଇଁ ଆପଣଙ୍କର ଅର୍ଥକୁ ସବୁବେଳେ ନୈଋତ୍ୟ କୋଣରେ ରଖନ୍ତୁ। ଆପଣଙ୍କ ଚେକବୁକ୍, ପାସବୁକ୍ ଏବଂ ଆପଣଙ୍କର ଅର୍ଥ ଯାହା ରହୁଛି ରଖନ୍ତୁ। ବାୟୁ କୋଣରେ କେବେ ରଖନ୍ତୁନି, ଜଲ୍ଦି ଜଲ୍ଦି ପଇସା ଖର୍ଚ୍ଚ ହେଇଯିବ। ଚେକ୍ ଦେଇଦେବେ କାହାକୁ, ଆପଣ ପଇସାର କାର୍ଡ଼ ୟୁଜ୍ କରିକି ଆପଣଙ୍କର ବାଲାନ୍ସ ରହିବନି ବ୍ୟାଙ୍କରେ। ତ ତଥାପି ଅର୍ଥ ରଖିବା ପାଇଁ ଆପଣ କ'ଣ କରନ୍ତୁ, କୌଣସି ଯଦି ସେଟା ଶୁକ୍ଳପକ୍ଷର ଗୁରୁପୁଷ୍ୟ ଯୋଗ ହେଇଥିବ କିମ୍ବା ଗୁରୁବାର ଦିନ ଆପଣ ଏକ ମୟୂର ପୁଚ୍ଛ, ନୂଆ ମୟୂର ପୁଚ୍ଛ ଆପଣ ନିଅନ୍ତୁ, ମନ୍ଦିରକୁ ନିଅନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ମନ୍ଦିର ଅଛି ସେ ଜାଗାରେ ଆପଣ ଏଇ ମୟୂର ପୁଚ୍ଛକୁ ଦିଅନ୍ତୁ ଏବଂ ଭଗବାନଙ୍କ ପାଖରେ ଯେଉଁ ମୟୂର ପୁଚ୍ଛ ରହିଛି, ବହୁତ ଆଗରୁ ମନ୍ଦିରରେ ରହିଛି, ଆପଣ ସେଥିରୁ ଗୋଟେ ଆଣନ୍ତୁ ଏବଂ ତା ସହିତ ଯେଉଁ ମନ୍ଦିରକୁ ଆପଣ ଯାଇଛନ୍ତି ସେ ମନ୍ଦିରର କିଛି ମାଟି ଆଣନ୍ତୁ। ଆଉ ସବୁଠୁ ବହୁତ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଥାଏ, ବେଳେବେଳେ ଗୋଟେ ଗୋଟେ ଜାଗାର ମନ୍ଦିରର ବହୁତ ମହାତ୍ମା ଥାଏ, ବହୁତ ବ୍ୟକ୍ତି ସେଠିକି ଆସନ୍ତି। ଜଗନ୍ନାଥ ମନ୍ଦିର ଯେମିତି ଆମର ପୁରୀରେ ବହୁତ ଜାଗାରେ ଅଛି, ଓଡ଼ିଶାରେ ବହୁତ ଜାଗାରେ ଅଛି, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର କାହିଁକି ଶ୍ରେଷ୍ଠ? ସେଇଭଳି ଭାବରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯେଉଁଠି ବହୁତ ଶକ୍ତି ରହିଛି, ଆରାଧ୍ୟ ଦେବୀ ଅଛନ୍ତି, ସେଇ ଜାଗାର ମାଟି ଆଣନ୍ତୁ ଏବଂ ତାକୁ ଗୋଟେ ରୂପାର ଫରୁଆ ଭିତରେ ହେଉ ବା ଲାଲ କପଡ଼ାରେ ଏହାକୁ ଆପଣ ବାନ୍ଧି ଦିଅନ୍ତୁ। ଆପଣଙ୍କର ଲକର୍ ଯେଉଁଠି ଅଛି ସେ ଲକର୍ରେ ଆପଣ ଏଇ ଯେଉଁ ସାମଗ୍ରୀ ରହିଲା ମୟୂର ପୁଚ୍ଛ ଏବଂ ତା ସହିତ ମୟୂର ପୁଚ୍ଛ ମାନେ ପୁରା ଲମ୍ବା ଏମିତି ନାହିଁ, ଆପଣଙ୍କର ତାଙ୍କର ଯେଉଁ ଆଖି ରହିଛି, ଛୋଟ ପୁଚ୍ଛଟି ରହିଛି, ଆପଣ ପୁରା ଲମ୍ବା ଷ୍ଟିକ୍ଟାକୁ କାଟିଦେବେ। ତ ପୁଚ୍ଛଟିକୁ ଆପଣ ଏବଂ ସେ ମାଟିକୁ ଆପଣଙ୍କର ଲାଲ କପଡ଼ାରେ ବାନ୍ଧି ତାକୁ ମାଆଙ୍କ ପାଖରେ ରଖିବେ ଏବଂ ଶ୍ରୀସୂକ୍ତ ପାଠ କରନ୍ତୁ, ପୁରୁଷ ସୂକ୍ତ ପାଠ କରନ୍ତୁ। ଏହାକୁ କରି ଆପଣଙ୍କର ଲକର୍ରେ ରଖିବେ। ଏବଂ ସବୁବେଳେ ମୁଁ କହିଥାଏ କି ଆପଣ ଯେତେବେଳେ ଚେକବୁକ୍, ପାସବୁକ୍ ରଖୁଛନ୍ତି, ଆପଣଙ୍କର ଲକର୍କୁ ରଖୁଛନ୍ତି, ସେତେବେଳେ ନୈଋତ୍ୟ କୋଣରେ ରଖିବେ, ପୁରା କର୍ଣ୍ଣରକୁ ଲଗେଇକି ନ ରଖନ୍ତୁ, ଟିକେ ସାଇଡ଼୍ କରିକି ପଶ୍ଚିମରୁ ଟିକେ ଦକ୍ଷିଣ ଆଡ଼କୁ ଆଣନ୍ତୁ, ଏଇ ଜାଗାରେ ଆପଣ ରଖନ୍ତୁ। ଦେଖିବେ ଆପଣଙ୍କର ଅଯଥା ଖର୍ଚ୍ଚ ଯାହା ହେଇଛି ତାହା ଆପଣଙ୍କର ଅଟକିଯିବ।